ପାରିବାରିକ କଳହ ସହିତ ଅତ୍ୟଧିକ ଋଣଭାର ଯୋଗୁଁ ଯୁବକଙ୍କର ମୃତ୍ୟୁ ହୋଇଛି ବୋଲି ହୋଇଛି ଅଭିଯୋଗ। ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ପାଟପୁର ଗ୍ରାମର ରଞ୍ଜିତ ନାୟକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଟପୁର ଗ୍ରାମର ରଞ୍ଜିତ ନାୟକ ପନିମାଳ ସ୍ଥିତ କବିତା ନାୟକଙ୍କୁ ବିବାହ କରିଥିଲେ। ସଂସାର କରିବା ମଧ୍ୟରେ ପତି ପତ୍ନୀଙ୍କର ଅନେକ ସମୟରେ ଗଣ୍ଡଗୋଳ ହୁଏ। ମୃତ ରଞ୍ଜିତ ଜଣେ ଘରୋଇ ବସ୍ ଚାଳକ ହୋଇଥିବା ବେଳେ ଋଣ କରଜ ଯୋଗୁଁ ମାନସିକ ଚିନ୍ତାରେ ରହୁଥିଲେ। ଆଜି ସକାଳୁ ମୃତ୍ୟୁ ହୋଇଛି ବୋଲି ପତ୍ନୀ ଅଭିଯୋଗ କରିଥିବା ବେଳେ କାକଟପୁର ପୋଲିସ ଘଟଣାସ୍ଥଳକୁ ତଦନ୍ତ କରିବାକୁ ଯାଇଥିବା ବେଳେ ଅନେକ ଘଟଣା ସାମ୍ନାକୁ ଆସିଛି। କାକଟପୁର ପୋଲିସ ମୃତ ରଞ୍ଜିତ ନାୟକଙ୍କ ପତ୍ନୀ, ପୁଅ, ଝିଅଙ୍କଠାରୁ ବିଭିନ୍ନ ଘଟଣା ସମ୍ପର୍କରେ ବୁଝିଛନ୍ତି। କାକଟପୁର ପୋଲିସ ମୃତ ରଞ୍ଜିତ ନାୟକଙ୍କର ମୃତ୍ୟୁ କିପରି ହେଲା, ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ ଏହା ହତ୍ୟା କି ଆତ୍ମହତ୍ୟା।
ସେଇଠି ମୋ ପୁଅକୁ ପରଦିନ ଫୋନ କଲା ଘର ପାଖକୁ, କହିଲା ଦେଇ ନା କଣ ନା ମତେ କହୁଛ ମାରିଦେବ ବୋଲିକିରି, ନା ତୁ ପଳେଇଆ ଗାଡ଼ି ଛାଡ଼ିକିରି, ନା ପିଲା ଚଳିବ କେମିତି? ଇୟା କହିଲା ଆଜି ତ ଦୌଡ଼ା ରାତିରେ ଚଟିଟିକି ମାରିଦେଲା, ତା ନଗଲା।
ସିଏ ତ ବସ୍ ଚଲାନ୍ତି ସବୁଦିନ, ବସ୍ ଚଲେଇ କାଲି ରାତିରେ ଆସିଲେ, ମଦ ପିଇକି ଆସିଥିଲେ, ଆସିକି ନିଶାରେ ଦୌଡ଼ା ଦେଇ ନେଇଯାଇଛି।
କଣ ଥିଲା ଘଟଣା?
ଆମେ ଭୋର 6ଟାରେ ଖବର ପାଇଲୁ ଯେ ଜୋଇଁ ଏମିତି ଦୌଡ଼ା ଦେଇ ନେଇଯାଇଛି, ଆସ। ଯିଏ ଫୋନ୍ କରି ଡକେଇଲେ ଆମେ ଆସିଲୁ। ଆଉ ପୋଲିସରେ କରଜ ତ ଆମର ଥିଲା ଆଉ।
କରଜ ଥିଲା। କେତେ ଟଙ୍କା ପାଖାପାଖି ମଉସା କରଜ?
ହଁ, 3 ଲକ୍ଷ 4 ଲକ୍ଷ ଖଣ୍ଡେ କରଜ ଥିଲା। ସେ ଗାଡ଼ି ଚଲେଇକିରି ସୁଝାସୁଝି କରୁଥିଲେ ଆଉ।
ସେ ଥରେ ବିଷ ପିଇଦେଲେ, ତାକୁ ନୂଆହାଟ ମେଡିକାଲ ନେଇଥିଲେ, ନୂଆହାଟ 400 ନେଲେ, 400 କରି ସେଠି ଯେତେବେଳେ ବିଷ ପିଇଦେଲେ, ସେଠି ପଟାସ ମାରି ଇଏ କରି ତାଙ୍କୁ ଫେର ବଞ୍ଚେଇକି ଆଣିଲେ। ଆଉ ଥରେ ଘରେ ଦେଇଦେଲେ ଦୌଡ଼ା ଏଇ ସ୍ତ୍ରୀ ଲୋକ ସକାଶେ। କେବଳ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ପାଇଁ ଆଜି ଆମ ଦାଦା ଚାଲିଯାଇଛନ୍ତି। ମୁଁ ଏଥର ସନ୍ଦେହଜନକ ପୁରା, ଇଏ ସ୍ତ୍ରୀ ଲୋକ ମୋ ଦାଦାକୁ ମାରି ଦେଇଛି।
କାକଟପୁରରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।